ଛି ଛି, ତୁ ତ ଗୋଟେ ଭିକାରୁଣୀଟା। ତତେ ମୁଁ ସାହାଯ୍ୟ କଲି, ମୋ ଘରେ ଆଣିଲି, ତତେ ଆଶ୍ରା ଦେଲି, ଆଉ ତୁ ଏବେ ମୋ ସହିତ କ'ଣ କରୁଛୁ? ହଁ, ତୁ ମୋ ପୁଅକୁ ବାହା ହେବାର ସ୍ୱପ୍ନ ଦେଖୁଛୁ? ରହ ରହ, ଦେଖିବୁ ମୁଁ ତୋ ସହିତ କ'ଣ କରିବି। ତୁ ଯୋଉ ଏ ଘରର ମାଲିକାଣୀ ହେବାର ସ୍ୱପ୍ନ ଦେଖୁଛୁ ନା, ତୋର ସ୍ୱପ୍ନରେ ହିଁ ରହିଯିବ। ଆଜି ମୁଁ ତୋତେ ଧକ୍କା ମାରି ମୋ ଘରୁ କାଢ଼ିଦେବି। ଛି ଛି, ଆଉ ଏ ବିକଳ ମୁହଁ ମୋତେ ଦେଖାନା। ତୋର ଅସଲି ଚେହେରା ମୁଁ ଜାଣିଦେଲି। ହଁ, ଠିକ୍ ଅଛି ଶୋଭା, ମୁଁ ଯଦି ଭୁଲ କରିଛି ସେ ଭୁଲକୁ ମୁଁ ହିଁ ଠିକ୍ କରିବି। ହଁ, ମୁଁ ସେଇ ଚାକରାଣୀର ବାହାଘର ଗୋଟିଏ ଭଲ ଜାଗାରେ ଠିକ୍ କରିଦେଇଛି। ବହୁତ ଜଲ୍ଦି ସେ ବାହା ହେଇକି ଏଠୁ ପଳେଇବ, ଆଉ ତମେ ବହୁତ ଶାନ୍ତିରେ ରହିବ। ବିଲକୁଲ ବି ଟେନସନ୍ ନିଅନି। ସେ ସ୍ୱପ୍ନ ସବୁ ଯାଉ ଚୁଲିକୁ। ହଁ, ଏତେ ଭଲ ପ୍ରସ୍ତାବ ମୋ ପାଇଁ ଆସିଛି। ଆରେ, ପ୍ରକୃତ କଥା ହେଲା ମୋ ଅବସ୍ଥା ଯାହା, ମୁଁ ତ ଗୋଟେ ଭିକାରୁଣୀ ଏବେ। ହଁ, ଆଉ ଏ ଘରେ ଚାକରାଣୀ ଏତେ ହୀନସ୍ତା ଜୀବନଯାପନ କରୁଛି, ଆଉ ଏତେ ବଡ଼ ପ୍ରସ୍ତାବ ମୋ ପାଇଁ ଆସିଛି। ନା, ମୋର ମନା କରିବା ଉଚିତ ନୁହଁ। ହଁ, ଏ ପ୍ରସ୍ତାବରେ ମୁଁ ରାଜି ହେଇଯିବି। ଏଟା ତ ମୋ ପାଇଁ ବହୁତ ଭଲ ପ୍ରସ୍ତାବ, ମୁଁ ହଁ କହିଦେବି।